ଏଭ୍ରିବଡି, ଆପଣ ସାମ୍ନାରେ ଯେଉଁ ନୋଟିଫିକେସନ୍ଟି ଅଛି, ସେ ନୋଟିଫିକେସନ୍କୁ ଦେଖିକି ଯେଉଁମାନଙ୍କର କିଛି ବି କନଫ୍ୟୁଜନ୍ ହେଉଛି, ଯେଉଁ 100% କଥା, ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ଯେକୌଣସି ବି ଭ୍ୟାକେନ୍ସି ଆସୁଛି, ସେ ଭ୍ୟାକେନ୍ସିର ନୋଟିଫିକେସନ୍ ଯେତେବେଳେ ଆସୁଛି, ସେଥିରେ ଯଦି କିଛି ବି ଭୁଲ ରହୁଛି, ପିଲାମାନେ ସାଙ୍ଗେ ସାଙ୍ଗେ କେସ୍ ଫାଇଲ୍ କରୁଛନ୍ତି, ଯେଉଁଥିପାଇଁ ଏକ୍ଜାମ୍ ଗୁଡ଼ିକ ଯେତେବେଳେ ହେବାର ଡେଟ୍ ଆସୁଛି, କ୍ୟାନସେଲ୍ ହେଇଯାଉଛି। ତେଣୁ ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲେଟର୍ ଇସ୍ୟୁ ହେଇଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଗଭର୍ଣ୍ଣମେଣ୍ଟ କହିଛି ଯେ ଜୁନ୍ 2024ରୁ ନେଇକି ଆଜି ପର୍ଯ୍ୟନ୍ତ କେତେ ଏକ୍ଜାମ୍ କ୍ୟାନସେଲ୍ ହେଇଛି, ତାର ଗୋଟେ ଲିଷ୍ଟ ଦିଅନ୍ତୁ। ତେଣୁ ବର୍ତ୍ତମାନ ଯେତେ ବି ସଂସ୍ଥା ଅଛନ୍ତି, ଯେଉଁମାନେ ଏଜେନ୍ସି ଗୁଡ଼ିକ ଅଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଯେମିତି OSSC ହେଇଗଲା, OSSSC ହେଇଗଲା, OPSC ହେଇଗଲା, ସେମାନେ ଚାହୁଁଛନ୍ତି ଯେ ଯେମିତି କିଛି ଭୁଲ ତାଙ୍କ ଦ୍ୱାରା ନ ହେଇଯାଉ, ଯେଉଁଥିପାଇଁ ସେମାନଙ୍କୁ କେସ୍ ଫାଇଲ୍ ସହିବାକୁ ପଡ଼ିବ, ଯେଉଁଥିପାଇଁ ପୁଣି ଏକ୍ଜାମ୍କୁ କ୍ୟାନସେଲ୍ କରିବାକୁ ପଡ଼ିବ କିମ୍ବା ସେ ନିଯୁକ୍ତିର ପ୍ରୋସେସ୍ ବିଳମ୍ବ ହେଇଯିବ। ଯେଉଁଥିପାଇଁ ଆପଣମାନେ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଯେଉଁ ଆସିଛି OSSS ତରଫରୁ, ସେଥିରେ କୁହାଯାଏ ଯେ 100% ସେମାନେ ଯେଉଁ ଭ୍ୟାକେନ୍ସି ଅଛି ତାର ହିଁ ଫିଲ୍ଅପ୍ କରିପାରିବେ। ଅର୍ଥାତ୍ ଯେତେବେଳେ ନୋଟିଫିକେସନ୍ ଆସିଥିଲା, ସେଥିରେ ଯେତିକି ଭ୍ୟାକେନ୍ସି ଥିଲା, ସେତିକି ସେମାନେ ଫିଲ୍ଅପ୍ କରିପାରିବେ। ଏବଂ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆମେମାନେ ଏକ୍ଜାମ୍ ଦେଇଥାଉ, ସମସ୍ତେ ଯେତେ ଜଣ ଫର୍ମ ପକାଇଥାନ୍ତି, ସମସ୍ତଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସେ, ଯଦି ସେମାନେ ଫର୍ମ ଠିକ୍ଠାକ୍ ଫିଲ୍ଅପ୍ କରିଥାନ୍ତି। ତାପରେ ପୁଣି ମେନ୍କୁ ଯାଆନ୍ତି, କିଛି ଗୁଣ, 5 ଗୁଣ ଗଲେ କି 7 ଗୁଣ ଗଲେ, ଯାହା ବି ଥାଏ ରୁଲ୍, ସେ ଅନୁସାରେ ଯାଆନ୍ତି। ତାପରେ ଯେତେବେଳେ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଯାଉ, କେଉଁଠି 2 ଗୁଣ, କେଉଁଠି ଦେଢ଼ ଗୁଣ ପିଲା ଯାଆନ୍ତି। ଏବଂ ଯେତେବେଳେ ଯେତିକି ଭ୍ୟାକେନ୍ସି ଅଛି, ତାର ଯଦି 2 ଗୁଣ କିମ୍ବା ଦେଢ଼ ଗୁଣ ପିଲା ଯାଇଥିବେ, ସମସ୍ତଙ୍କୁ ତ କେବେ ବି ନିଯୁକ୍ତି ଦେଇହେବନି। ସେଥିପାଇଁ ସେ ନୋଟିଫିକେସନ୍ କ୍ଲିୟରଲି କହିଦେଇଛନ୍ତି ଯେ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଆପଣମାନେ ଯାଇଛନ୍ତି, ତାର ଅର୍ଥ ନୁହେଁ ଯେ ଆପଣ ସିଲେକ୍ସନ୍ ପାଇଗଲେ। ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଲା ପରେ ଯେତିକି ଭ୍ୟାକେନ୍ସି ଥିବ, ସେ ଭ୍ୟାକେନ୍ସିରୁ ଆମେ 100% ଫିଲ୍ଅପ୍ କରିପାରିବୁ, ନୁହେଁ କି ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛନ୍ତି ତାର 100% ଆମେ ଫିଲ୍ଅପ୍ କରିପାରିବୁ। ଏହା ହିଁ ଆପଣଙ୍କର ନୋଟିଫିକେସନ୍ ଦର୍ଶାଉଛି। ଭାବୁଛି ଆପଣମାନେ କ୍ଲିୟର ହେଇଯିବ। ଧନ୍ୟବାଦ।